ଜୟ ମା ତାରିଣୀ, ଜୁହାର। ଶ୍ରେୟା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 23 ତାରିଖ ସୋମବାର, ଆଉ ଟାଇମ୍ ହେଲାନ 8 ବାଜଲାନ, 8 ବାଜବାର 5 ମିନିଟ୍ ଅଛି। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ। ଆଜକା ହଉଛି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ଆଉ ମୁଇଁ ଗାଧି ବୁଡ଼ି ସବୁ କପଡ଼ା, ମୋର କପଡ଼ା ଖାଲି କାଚି ନେଇଛେ। ଆଉ ତୁମେମାନେ କେନ୍ତା ଅଛ କହିବ। ମୁଇଁ ମା ତାରିଣୀଙ୍କ ଦିନ ବହୁତ ଭଲ ଅଛେ। I Hope କି ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜରେ ସେଫ୍ ଥିବ। ଆଉ ଆଜି ବେଶୀ ଶୀତ ନା କରବାର୍, ଥୋଡ଼ା ସା ଶୀତ କରୁଛେ। ଆଉ ଲିପି ତାଙ୍କର କଲେଜ ବାଲେ, ତାମାନେ ଆମର ବଡ଼ ଭାଇ କଲେଜ ଯିବେ ବରଗଡ଼, ବୀର ସୁରେନ୍ଦ୍ର ସାଏର ମୂର୍ତ୍ତି ଯେନ୍ ଅଛି ହେନକେ ଯିବେ। ଆଉ ତାଙ୍କର ଭୋଜି ଭାତ କିଛି କାଣା ଅଛି, ତ ଲିପି ଆଜି କଲେଜ ନାଇଁ ଯାଇ, ତ ହେନକେ ଯିବା। ତ ଏନ ବାହାରବା ଟୋଲଗେନୁ ବସ୍ ଆସବା, କଲେଜ ବସ୍, ସେଠୁ ବସିକରି ଯିବା। ଆଉ ମୋର୍ ଭେନେଇ, ମୋ ନାନୀ, ମୋର୍ ଭଞ୍ଜା ଶୋଇଛନ୍, ଆଉ ମୋର୍ ମା ଉଠି ସାରିଲାନ। ତ ଚାଲ ତମକେ ଦେଖାମି। ଆଉ ଆମର କଲେଜ ତ ଦେହ ଷ୍ଟାର୍ଟ ନାଇଁ ହେବାର୍ ତାଲି, ଯେବେ ଷ୍ଟାର୍ଟ ହେବା ତମକୁ ଫିର୍ ସେୟାର କରମି। ଷ୍ଟାର୍ଟ ବେଲେ ହଉଛେ, ବଟ୍ କ୍ଲାସ୍ ନାଇଁ ହେବାର୍ ଏତ୍କିରେ। ମୁଇଁ କ୍ଲାସ୍ ଯେଦିନ ପୁରା ପ୍ରପରଲି ହେବା ଆଉ କଲେଜ ଯିମି, ସେଦିନ ତମକୁ ସେୟାର କରମି। ତ ଚାଲ ଦେଖାମି ତମକୁ କିଏ କିଏ କାଣା କରୁଛନ୍। ଦେଖିପାରୁଥିବ, ମୁଁ ଅଲରେଡ଼ି ଗାଧୋଇ ପଡ଼ି ସାରିଲିନ। ଆଉ ଆମର ଲିପି କେନ୍କେ ଯିବରେ ଆଜିକା?
ଆଜି ବରଗଡ଼।
ବରଗଡ଼ କେନ୍କେ ସେଟା? ବୀର ସୁରେନ୍ଦ୍ର ସାର୍ ମୂର୍ତ୍ତି ନିକେ ଯିବି ତ ତାଙ୍କର କଲେଜ ବାଲେ। ହଁ, ଦେଖ ଆମର ଏଲୋଭେରା ଗଛ ଇନ ମସ୍ତ ବଢ଼ୁଛେ, ଉପରେ ବିଲକୁଲ ନା ବଢ଼ି ପାରୁଥାଇ, ଦେଖିପାରୁଥିବ। ଆଉ ମୁଇଁ ଆଉ ମୋର୍ ବୋଉ ସକାଳ, ମୋର୍ ବୋଉ ବି ଦେଖ ଖର୍ଚି ଛାରା ଦେଇକରି ମସ୍ତ ଅଣ୍ଡେଇ ଚତୁରି ନେଲେନ। ଆଉ ମୁଇଁ ପୂଜା କରି ସାରିଲିନ। ମୋର୍ ବୋଉ ବି ତୁଳସୀ ଗଛ ପାଏ ରୁକି ନେସନ୍। ମୋର୍ ଆଗରୁ ସାରସନ୍, ମୋର୍ ବୋଉ ଜଲ୍ଦି ଗାଧି ନେସନ୍ ନା ବାହାରେ, ତ ସେଥିର୍ଲାଗି। ତ ତାପରେ କେତେବେଲେ ତୁଳସୀ ଗଛ ପାଏନ୍ ସବୁଦିନ ରୁକି ଦେସନ୍, ମୁଇଁ ବି ରୁକି ଦେସି। ଆର୍ କେନ୍ କେନ୍ କଲେଜ ଯିବେ ହେଲା କହିଦେ।
ମୁଁ ନାଇଁ ଆନେ ଗଡ଼ଭଙ୍ଗା କଲେଜ ଯିବେ ବାଗିର ଲାଗୁଛି।
ଓକେ, ତମର କଲେଜ ଯିବ ସମସ୍ତେ କେତେବେଲେ?
9:30।
ଓକେ, ତ ତାକର କଲେଜ ବାଲେ ଯିବେ, ହେନୁ ଭିଡ଼ିଓ କରବୁ, ଆନବୁ ଦେମା। ତ ଦେଖ, ମୁଇଁ ପୂଜା କରି ସାରିଲିନ ରେଡ଼ି। ଭିଡ଼ିଓ ଆଜିକା ଆନିକରି ହେବା ଯେନ୍ତେ ହେଲେ ସେୟାର କରମି ତମର ମାନଙ୍କର ସାଙ୍ଗେ ହେନକେ ଯେନ୍ ଯିବା। ଆଉ ଦେଖ, ମୁଇଁ ରାତିନୁ ସବୁ କିଛି କ୍ଲିନ୍ କରିଦେଇଥିଲି। ଆଉ ଏଇଟା ମୋର୍ ମା ବନଉଛେ ମୋର୍ ଭଞ୍ଜାଲ, ମୋର୍ ଭେନେଲି ଚାହା ଅଲରେଡ଼ି ଦେଇ ସାରିଲୁନ, ମୋର୍ ଭେନି ଉଠିଲେନ। ଆଉ ଏଇଟା ଚାଉଳର ହାଲୁଆ ବନଉଛେ ମୋର୍ ଭଞ୍ଜାଲ। କିନ୍ତୁ ବାସି ଅଛି, ବାସି ଟିକେ ବାକି ଅଛି। ଆଉ ନାସ୍ତା ତ ମୁଇଁ କିଛି ନ କରା, କାଲକା ମୁଢ଼ି ମିକ୍ସଚର୍ ଖାଇଲି ନାସ୍ତାରେ, ବହୁତ ହି ଟେଷ୍ଟି ଥିଲା। ମୁଢ଼ି ମିକ୍ସଚର୍ ବହୁତ ଦିନ ନା ଖାଉଥାଇ। ଦେଖ, ମୋର୍ ମାମୁଁ କାଲି ଜାନି ଦେଇଥିଲେ ସବୁ, ଏଇଟା ଖେଳିଲେ ଖେଳିଲେ ଆର୍ ଥୁଇ ଦେଇଛ। ଦେଖ, କାଲି ରାତି ବତୁରେଇ ଥିଲା ତ ବାଟି ନେଲା। ତ ଏଇଟା ଆମେ ମୋଟା ଚକେଲ କର୍ମୁ। ଆଉ ଦେଖ, ଏଇଟା କାଲିରଟା ଥିଲା ଯେନ୍ଟାକି ମୁଇଁ ନାସ୍ତା କରୁଛେ। ଦେଖ, ଆଉ ମୋର୍ ମା ଉଠିଲାନ, ମୋ ନାନୀ ଭେନି ବି ଉଠିଲେନ, ଆଉ ଲିପି ବି କଲେଜ ଯିବା ଲାଗି ବାହାରି ସାରିଲାନ। ତେଲ ଫୁଲ ମଖି କରି ରେଡ଼ି ମୋର୍ ଭଞ୍ଜାକେ। ଶ୍ରେୟାଂଶ, ଶ୍ରେୟାଂଶ।
ଆଦିନା ଦିନ ତୋର ଗାଇସ୍ କାହା ଗାଇସ୍ ବର।
ମା ମୋବାଇଲ ଘିଚି ନି ମା, ତୁଇ ଭିଡିଓ କରୁଥିବୁ। ଏଟା ମୋର ମାମୁଁ ଦେଖ ଭିଡିଓ ବନାଉଛନ୍ ବଲବା।
ଦେଖ,
ମୋର ଛୁଟି କେ ତୋର ଗାଇସ୍ ମାନଙ୍କୁ ଦେଖେଇ ଦେ।
ବଜାର ଖାଉଛନ୍ ଟାଇମ୍ ନ ବାହାର। ଦେଖ,
କେନ୍ତା ହେଇଛି ଛିଟି ସେଟା ଛିଟି।
ଶ୍ରେୟାଂଶ, ଶ୍ରେୟାଂଶ।
ନାଇଁ ନାଇଁ, ଏଟା ଘିଚାତି ନି।
ଦେଖ, ସୁଜି ଆରାମସେ ଖାଉଛନ୍ ଏଠାନେ। ଆଉ ଧ୍ୟାନ ମୁଇଁ ଚକେଲ କରମି। ମୋର୍ ଭେନେଇ ଜି, ମୋର୍ ଭେନେଇ କାମ କଲେ ନ ମୋଟା ଚକେଲ ଚାଲିছে। ମୋର୍ ଭଞ୍ଜାକେ ଦେଖ, ଶ୍ରେୟାଂଶ। ହଁ, ମୋ ନାନୀ ପିଠା କରୁଛି। ଶ୍ରେୟାଂଶ ଉନକେ ମନ ଗାଡ଼ି ଚଲଉଛି। ଆଉ ମୋର୍ ମା ରନ୍ଧା ବଢ଼ା ଷ୍ଟାର୍ଟ କରିନେଲାନ। ଦେଖ, ଭାତ, ହଁ,
ମସଲା କରିବ। ଖରା ମସଲା ନ ଯେ ରାନ୍ଧି ନେଲା ଯାଇ ନେଲା ଗଲା।
ଏଟା ଭାତ ହଉଛି। ଆଉ ଦେଖ, ମୋର୍ ମା ଭାଜି ଶାଗ, ଭାଜି ଶାଗ, ଆରେ ଆଲୁ ଭାଜୁଛି, ମସଲା ବାଟି ନେଲି ବେସାର। ଦେଖ, ଆଲୁ ଗୋଲ ଗୋଲ କାଟିଛି, ଆଲୁ ଭାଜିବା। ଆଉ ସେ ମୋଟା ପିଠା ଦେଖ, ମୋ ନାନୀ ଖଡ଼ି ଖାଉଛି, ମୋର୍ ମା ଖଡ଼ି ଆଉ ମୋଟା। ଆଉ ଲିପି ତ ଗଲାନ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ମନି ବରଗଡ଼, ସବୁ କଲେଜ ଯାଇଛନ୍, ତାଙ୍କର କଲେଜ ସମସ୍ତେ ଯାଉଛନ୍। ଏଟା ଆଲୁ ଆର୍ ଭାଜି ଶାଗ ରାନ୍ଧିଛି, ଆଉ ଭାତ ହଉଛି। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଯାଇଥିଲେ ଦୋକାନ, ତ ସେନୁ ନଲି ଆଣିଛନ୍, ନଲି। ଦେଖ, ଖାଇଗଲେ। ହଉ ଶ୍ରେୟାଂଶ, ଶ୍ରେୟାଂଶ, କେନ୍ତା ଖେଲୁଛନ୍।
ନା ର ଡିଷ୍ଟର୍ବ କାଁ କରୁଛୁ?
ଦେଖ, ଭାତ ହେଇଗଲାନ। ଏଟା।
ଡାଲ ବି ହେବାନ, ଟିକେ ବାକି ଅଛି, ପକଡ଼ା ଦେଇ ନେଇଛି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଟା ଆଲୁ ତୁନ ଦେଖ, ଆଲୁ ଆର୍ କଡି ମସଲା ସାଙ୍ଗେ ପାକ୍ କରିଛି। ଏଟା ଭାଜି ଶାଗ, ଭାଜି ଶାଗ, ଆଲୁ ଆର୍ ଦାଲ। ଭାତ ତୁନ ହେଲାନ, ଧ୍ୟାନ ମୋର୍ ମା ଗାଧେଇ ଯିବା। ଭାତ ତୁନ ସବୁ ରେଡ଼ି। ଆଉ ଲିପି କେତେବେଳେ ଆସବା କି ଜାଣିছে, ସେ ତ ଖାଇ ପିଇକରି ଆବା, ହେନୁ ଭୁଜି କରିବେ ତାପରେ ହେନୁ ହେନୁ କପଡ଼ା କାଚବା। କାଇଁ ଗଲେ ଶ୍ରେୟାଂଶ? ଶ୍ରେୟାଂଶ ହେନୁ ବଇଛନ୍। ଆଉ ସବୁ ଭାତ ତ ରେଡ଼ି। ମୋର୍ ମା ଗାଧା ଗାଧା କରବା, ତାପରେ ସମସ୍ତେ ଖାଇମୁ ଭାତ। ମୋ ନାନୀ ଆଉ ମୁଇଁ ଖାଇମୁ, ଲିପି ତ ଖାଇକି ଆଗରୁ ଆସବା। ଆଉ ମୁଇଁ ଖାଇସାରିଲିନ ଭାତ, ମୁଇଁ ଆଉ ଚାଟି ଖାଇଲୁ। ଏବେ ମୋ ନାନୀ ଖାଉଛି ବସିକରି। ଆଉ ମୋର୍ ଭେନେ ଏଇଟା ଖାଇସାରିଲେନ। ତ ଏଇଟା ମୋ ନାନୀ ଖାଉଛି ବସିକରି ଦାଲ, ଆଲୁ, ଭାତ। ଆଉ ଚାଟି ଆଉ ମୁଇଁ ଖାଇସାରିଲୁନ। ଆଉ ଏବେ ମୋର୍ ଭଞ୍ଜା ଏଇଟା ଶୋଇଛନ୍ ଦେଖ, ଗାଧି ସାରିଲିନ, ଖାଇ ବି ସାରିଲିନ।
ଗୁଜୁନୁ ଗୁଜୁନୁ ଗୁଜୁ ଗୁଜୁନୁ ଗୁଜୁନୁ। अरे मामा दे तो हाय हाय हाय
ଶୋଇଛନ୍, ଶୋଇଛନ୍, ଶୁଆ ଶୁଆ। ତ ଶୋଇ ପଡୁଛନ୍ ଦେଖ,
ଜୁଦେ ଜୁଦେ। ए छुपला छुपला छुपला।
ଶୋଇନି ଶୋଇନି, ଶୋଇ ପଡୁଛନ୍। ତ ସମସ୍ତେ ଖାଇସାରିଲୁନ। ଲିପି ଆସିଲେ ଭିଡ଼ିଓ ଦେମି, କାଣା କରି ସେଠାନେ ଭିଡ଼ିଓ କରିଥିବା ବେଲେ ତାଙ୍କୁ ସେୟାର କରମି। ହେଲାନ 6:50। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଶୋଇକରି ଉଠିଲି। ଏନ ମୋ ନାନୀ ଲିପି ବଇଛ। ଲିପି, କେନ୍ତା ହେଲା ତମରଟା? ଭିଡ଼ିଓ ଦେବୁ ଧ୍ୟାନେ କରି କରି ଆଣିছে ଭିଡ଼ିଓ କେନ୍ତା ରେ?
ଟିକେ ବାଇ କରୁଛେ ଦୁଇ।
ହଁ, ରେଲି କଲନି? ରେଲି କଲେ ବୀର ସୁରେନ୍ଦ୍ର ସାର୍। ଏନ ମୋର ଭଜା ଦେଖ, ହସ ହସ, ଦେଖ କେନ୍ତା ହସୁଛନ୍ ଦେଖ,
शादियों का सीजन चल रहा है, हर कोई चाहता है कि उसका चेहरा दुल्हन की तरह चमके।
ଦେଖ
आपको लेना है एक चम्मच चीनी गर्म पानी में डालना है, एक चम्मच नारियल का तेल, थोड़ी सी हल्दी और एक चम्मच आटा।
ଦେଖ
इन सब चीज़ों को मिक्स करें। उसके बाद ब्रश की अपनी उंगली
ହଁ, ଅଟକି ଦେ, ଅଟକି ଦେ, ଥାକି ଦେ, ଥାକି ଦେ, ଥାକି ଦେ, ଥାକି ଦେ।
ଦେଖ କେନ୍ତା ହସୁଛନ୍ ଦେଖି ପାରୁଥିବ।
उस समय फेस पर नहीं होना चाहिए और उसके बाद कम से कम 20 जब यह पैक सूख जाए, इसको आप रिमूव करें।
ଥାକଲୁ ବା ତାପରେ
आप चाहें तो
ତ କେତେ ହସୁଛନ୍ ପୁରା। ଆଉ ମୋର୍ ମା ଭାତ ବସେଇ ଦେଲାନ ଦେଖ। ଆଉ ସବୁ ଖୁରିକିନା ମୁଇଁ ଦୁଇପହରେ ଅଲରେଡ଼ି ଧୋଇ ନେଇଥିଲି। ଏଇଟା ଚଟନି ବାଟିଛୁ ଅଦା ପିଆଜ ପାତଲଘଣ୍ଟାର। ଆଉ ଏଇଟା ଦେଖ ଭାତ ବସା ହେଇଛି, ଦୁଇପହରର ଭାତ ଏତିକି ବାଗିର ଅଛି। ଆଉ ଆଲୁ ତୁନ ଅଛି, ସକାଳର ଧ୍ୟାନ କାଣା ରାନ୍ଧମୁ କି ଜାଣିଛି। ଆଉ ମିଶିକରି ଉଠିଲି ଆଉ ମୁହଁ କାନ ଧୋଇଲି ଆଉ ବାହାରେ ବସିଥିଲି। ତ ଦର୍ପଣକେ ପୁଛି ନେମା ଭଲସେ, ଯେତେ ପୁଛିଲେ ବି କାଁ କରବ, ମଇଲା ହେଇଯାଉଥିସି, ତ ହେଥିର୍ ଲାଗି। ଆମର ଭେନି ନୁହେଁ ଆସନ୍ କାମନୁ। ମୋର ବୋହୁ ଦେଖ ବାହାରକେ ଯାଉଛନ୍। ଆଉ ମୋର୍ ମା ଆର ପରା ଆଡ଼େ ଯାଇଛି ବସି, ଆର ପରା ବୋଲେ ପାଖର ଘରକେ ଯାଇଛି। ତ ଭାତ ବସା ହେଇଛି, ଭାତ ହଉଛି। ଯେ ପଢ଼ା ନେଇ ଲିଖା ନେଇ 7:30 ହେଇଗଲାନ। ଦେଖ ମୁଇଁ ଦେଖେଇ ଦଉଛି, କ୍ୟାରମ୍ ଖେଲୁଛନ୍ତି ଗୋଟେ। ଖେଲ ଖେଲ ଖେଲ, ମନକେ ମନ ଇନ ବସିକି ଦେଖୁଛ ମୁଇଁ କାଁ କରୁଛନ୍ ରେ ବୋଲଛେ। ଇନ ଭିଡ଼ିଓ ଖେଲୁଛନ୍ କ୍ୟାରମ୍ ବୋର୍ଡ଼। ଆଉ ମୋର୍ ମା ରନ୍ଧା ବଢ଼ା ଷ୍ଟାର୍ଟ କରି ନେଲାନ ଅଲରେଡ଼ି। ଭାତ ତ ହେଇ ବି ଗଲାନ, ଭାତ ହେଇଗଲାନ। ଏବେ ମୋର୍ ଭେନି ଲାଗି ଅଣ୍ଡା କରିଦେବା, କାରିକି ମୋର୍ ଭେନି ସୋମବାର ଦିନ ଖାଇସନ୍, ଆମେ ନା ଖାଉ। ଅଣ୍ଡା ଆଉ ଚଟନି ଆଉ ଆଲୁ ବାସ୍। ଲିପି ଆଉ ମୁଇଁ ଖଟା ଟିକେ କର୍ମୁ, କାରିକି ଛେଚା ଆଲୁ ଭଜା ଖାଇନା ହୁଏ, ଖଟା ଟିକେ କର୍ମୁ। ଆଉ ବାହାରେ ମୋର୍ ବୋହୂ, ପାଖର ଆଣ୍ଟି ମାନେ, ମୋର୍ ମା, ମୋର୍ ନାନୀ ସମସ୍ତେ ବସିଛନ୍
ଗୋଟେ ଦିନେ ନାଇଁ ଖେଲି ପାରେ, ଏଇଟା ଅଛେ ବୋଲି ଦେଖବା।
ଦଉଛ ଦଉଛ।
ଏବୋ ନଦୀ ନଦୀ ନଦୀ।
ନା ବସିଛନ୍। ଏଇଟା ଫୁକା ଫୁକା ନିନୁଛେ ମୋର୍ ମା ଦେଖ। ତ ମୋର୍ ଭେନି ନି ଆସନ୍, ନୁହେଁ ଆସନ୍ ନା ଭେନି ଲପା। ଦେଖ କେନ୍ତା ଖେଲୁଛନ୍, କିଏ ଜିତୁଛି?
ଜିତବା।
8:50। ଆଉ ଏବେ ଆମେ ଖାଇମୁ, ଲିପି, ମୁଇଁ ଆଉ ମୋ ନାନୀ ଭେନି ଖାଇସାରିଲେ ନା। ମୋ ନାନୀ ଖାଉଛେ ଦାଲ ଭାତ, ଚାଟି ତୁନ୍ ନେଇକରି ଯାଉଛି। ଏନେ ଏମାନେ ଖାଉଛନ୍, ତ ଆମେ ବି ଖାଇମୁ, ମୋର୍ ମା ବଢ଼ଉଛି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତୁମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ। ତ ଠିକ୍ ଅଛି ସାମନେ, ମିଲବା ନେକ୍ସଟ। Bye bye, good night.